ଫ୍ରେଣ୍ଡସ୍, ଭିଡିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧାନ କବି ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ, ଯାହାକି ମା ନାରାୟଣୀଙ୍କର ସିଦ୍ଧି ଗୋଟିଏ ଆକର୍ଷଣ ସର୍ବଶ୍ରେଷ୍ଠ ସାବରୀ ମନ୍ତ୍ର। ଏହି ମନ୍ତ୍ର ସାହାଯ୍ୟରେ ଆପଣ ସାବର ମନ୍ତ୍ର ସାହାଯ୍ୟରେ ଆପଣ ଆକର୍ଷଣ, ଧନ ପ୍ରାପ୍ତି, ଯାହାକି ବିଦ୍ୟା ପ୍ରାପ୍ତି ଆପଣ କରିପାରିବେ। ସର୍ବଶ୍ରେଷ୍ଠ ଶକ୍ତିଶାଳୀ ସାବର ମନ୍ତ୍ରଟି। ଏହି ମନ୍ତ୍ର ସାହାଯ୍ୟରେ ଆପଣ ଆକର୍ଷଣ ଚେହେରାଟିକୁ ସଂଗ୍ରହ କରିବେ। ଯେଉଁ ଝିଅ ଅଥବା ଯେଉଁ ସ୍ତ୍ରୀକୁ ମଧ୍ୟ ଆପଣ ଇଚ୍ଛା କଲେ ସେ ସ୍ତ୍ରୀକୁ ଆପଣ ଆକର୍ଷଣ କର। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରର ବିଶେଷ ଖାସ୍ ହେଲା ଆପଣଙ୍କୁ ସ୍ତ୍ରୀ ମଧ୍ୟ ବ୍ୟବହାର କରିପାରିବ, ପୁଅ ମଧ୍ୟ ବ୍ୟବହାର କରିବ, ଝିଅ ମଧ୍ୟ ବ୍ୟବହାର କରିବ, ସମସ୍ତେ ଲୋକ ବ୍ୟବହାର କରିବେ, ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଏଠାରେ କୌଣସି ପ୍ରକାର ବାରଣ ନାହିଁ। ହେଲେ କେମିତି କରିବେ ତାର ବି ବିଧିବିଧାନଟି ଅଛି। ଆପଣ ବିଧିବିଧାନଟି ବହୁତ ସରଳ ଅଟେ, ଯାହାକି ଆପଣଙ୍କୁ କିଛି କରିବେ ନାହିଁ। ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ମୋ ଭିଡିଓ ଦେଖୁଛନ୍ତି, ଆପଣ ଶୋଇକି ବସିକି ଆପଣ ଯେମିତି ଅଛନ୍ତି, ଯଦି ଭିଡିଓ ଦେଖି ସାରିଲା ପରେ ଯଦି ମନ୍ତ୍ରକୁ ମନେ ଯଦି ଆପଣ 21 ଥର ଜପ କରନ୍ତି ଅଥବା 3 ଥର ଅଥବା 108 ଥର ଜପ କରିବେ, ଦେଖିବେ ମନ୍ତ୍ର ପ୍ରଭାବ ଆପଣ ତୁରନ୍ତ ହିଁ ଆପଣଙ୍କୁ ଦେଖିବାକୁ ମିଳିବେ, ଯାହାକି ମା ନାରାୟଣ ଦେବୀଙ୍କର ଗୋଟେ ମୋହିନୀ ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ର ବିଷୟରେ ମୁଁ ସର୍ଟରେ ଭିଡିଓ ବନାଇ ପୋଷ୍ଟ କରିଥିଲି। ଆପଣ ବହୁତ କମେଣ୍ଟ କରିଥିଲେ, କାହିଁକିନା ସର୍ଟରେ ବୁଝେଇ ହେଲାନି, ଆପଣ ଲଙ୍ଗ ଭିଡିଓ ଆଣନ୍ତୁ। ସେଥିପାଇଁ ଭିଡିଓ ମାଧ୍ୟମରେ ଆପଣ ଲଙ୍ଗ ଭିଡିଓ ମାଧ୍ୟମରେ ଆପଣ କହିଦେଉଛି ଏହି ମନ୍ତ୍ରର ଖାସ୍ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଆପଣ ସମ୍ପୂର୍ଣ୍ଣ ଭାବରେ ବିଧିବିଧାନଟି ଆପଣ କହିଦେବି। ଯେଉଁ ଲୋକ ଚ୍ୟାନେଲଟି ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଆପଣ ମୋହିନୀ ବଶୀକରଣ ଉଚ୍ଚାଟନ ତମ୍ବନ ମାରଣ ବିଦ୍ୟାଟି ଆପଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଅଥବା ଆପଣଙ୍କ ଶତ୍ରୁ ବହୁତ ଆପଣଙ୍କୁ ପରିଶାନ କରୁଛି, ଆପଣଙ୍କ ଶତ୍ରୁକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଘରେ ସୁଖ ଶାନ୍ତି ନାହିଁ, ଆପଣଙ୍କ ଘରେ ଦରିଦ୍ରତା ପ୍ରାପ୍ତ ହେଉଛି, ତାହେଲେ ଧନ ପ୍ରାପ୍ତି ସମ୍ପୂର୍ଣ୍ଣ ପ୍ରାପ୍ତି, ଯାହାକି ମୋହିନୀ ଆପଣ ଆକର୍ଷଣ ବିଦ୍ୟାଟି ଆପଣ ନିହାତି ପ୍ରାପ୍ତ କରିବେ। ଆପଣ ଯାହାକୁ ଚାହିଁଲେ ମନ୍ତ୍ର ସାହାଯ୍ୟ ତାକୁ ବଶୀଭୂତ କରିପାରିବେ। ଆଉ ଗୋଟେ ଖାସ୍ ହେଲା, ଆପଣଙ୍କ ଯଦି ସମସ୍ତ ପ୍ରକାର ଯଦି ମନସ୍କାମନା ଯଦି ପୂର୍ଣ୍ଣ ହେଉନି, ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଏହି ମନ୍ତ୍ରଟି ଯେକୌଣସି ସାଧକ, ଯଦି ଯେକୌଣସି ବ୍ୟକ୍ତି ଏହି ମନ୍ତ୍ରଟିକୁ ଜପ କଲେ ସାଧକ ହୋଇଥାଏ, ସେ ସାଧକଟି ଯଦି ଦିନ ରାତି ସର୍ବଦା ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥା ଯଦି ଏହି ମନ୍ତ୍ରଟି ଯଦି ମନେ ମନେ ଜପ କରେ, ଶୟନ ସମୟରେ, ଗମନ ସମୟରେ, ଯାତ୍ରା ସମୟରେ ଯଦି ମନେ ମନେ ଜପ କରେ, ତାର ସମସ୍ତ କାର୍ଯ୍ୟ ମଧ୍ୟ ମଙ୍ଗଳ ହୁଏ। ଦେଖନ୍ତୁ, ତାର ସର୍ବ କାର୍ଯ୍ୟ ସିଦ୍ଧି ହୁଏ। ତାର ଯେଉଁ କ୍ଷେତ୍ର, ସେ ଯେଉଁ ଏରିଆରେ ସେ ବ୍ୟକ୍ତିଟି ଯିବ, ସେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ତାର ମଙ୍ଗଳ ହିଁ ମଙ୍ଗଳ ହେବ, ତାର ସମ୍ପୂର୍ଣ୍ଣ କାର୍ଯ୍ୟଟି ସିଦ୍ଧି ହେବ। ଯେଉଁ ସଭାକୁ ଯାଆନ୍ତି, କୋର୍ଟ କଚେରୀ, ମାଲି ମକଦ୍ଦମା ଯାଉଛନ୍ତି ଅଥବା ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ଧନ ପ୍ରାପ୍ତି, ଧନ ଲାଭ ମଧ୍ୟ ହୋଇଥାଏ। ଆଉ ସମସ୍ତ ପ୍ରକାର ମନସ୍କାମନା ମଧ୍ୟ। ଦେଖନ୍ତୁ, ପୃଥିବୀରେ ଯେଉଁ ଯେଉଁ ଇଚ୍ଛା ଅଛି ଆପଣଙ୍କ, ସେଇ ଇଚ୍ଛା ଆପଣ ନିହାତି ଆପଣ ପ୍ରାପ୍ତ କରିପାରିବେ ଏହି ମନ୍ତ୍ର ସାହାଯ୍ୟରେ। ଯାହାକି ଆପଣ କ'ଣ କରିବେ, ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ କୌଣସି ଇଚ୍ଛା ଅଛି, କୌଣସି ଆପଣଙ୍କର କୌଣସି ଗିଫ୍ଟ ଅଛି, କୌଣସି ଆପଣଙ୍କୁ ମନସ୍କାମନା କରିବା ଅଛି, ନିହାତି ମନ୍ତ୍ର ସାହାଯ୍ୟରେ ଆପଣ କରିପାରିବେ। ଯଦି ଏହି ମନ୍ତ୍ର ପୁତ୍ର ପ୍ରାପ୍ତି ପାଇଁ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ବି ମନ୍ତ୍ର ସାହାଯ୍ୟରେ ଆପଣ ସରଳ ଦେଖ, କାହିଁକିନା ମା ନାରାୟଣଙ୍କ ଗୋଟେ ଅମୃତ ମନ୍ତ୍ର, ଗୋଟିଏ ବହୁତ ଶକ୍ତିଶାଳୀ, ପ୍ରଚଣ୍ଡରୁ ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର। ଯଦି ଆପଣ ଏ ମନ୍ତ୍ରର ଖାସ୍ ଆପଣ ଜାଣିବେ ନା, ଆପଣ ନିହାତି ମନ୍ତ୍ର ଜପ କରିବା ବାଧ୍ୟ ହୋଇଯିବେ। ଆପଣ ତାର ସନ୍ତାନ। ତାପରେ ଏହି ମନ୍ତ୍ରଟି ଯେଉଁ ବ୍ୟକ୍ତି ଜପିଥାଏ, ଯେଉଁ ବ୍ୟକ୍ତି ଦିନ ରାତି ମନ୍ତ୍ର ଜପେ ଅଥବା ଯେଉଁ ସମୟରେ ମନ୍ତ୍ରଟି ଜପାଯାଏ, ଯେ ମନ୍ତ୍ର ଉଚ୍ଚାରଣ କରାଯାଏ, ସେବେଳେ ମା ନାରାୟଣୀ ଦେବୀ ଆପଣଙ୍କ ପୁତ୍ର ପରି ଆପଣଙ୍କୁ ପ୍ରେମ ଦିଅନ୍ତି। ଆପଣଙ୍କୁ ଇଚ୍ଛା ଅନୁସାରେ ଆପଣଙ୍କୁ ଏହି ମନ୍ତ୍ରଟି ମନ୍ତ୍ର ବଳ ଶକ୍ତିରେ ଆପଣ ଯେଉଁ ଇଚ୍ଛା କରିବେ, ସେ ଇଚ୍ଛାଟି ଆପଣ ନିହାତି ସମ୍ପୂର୍ଣ୍ଣ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ମଧ୍ୟ ବ୍ରହ୍ମପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ଯାହାକି ଚିନ୍ତାମଣି ତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି, କାମାକ୍ଷା କରତନ୍ତ୍ରରେ ମଧ୍ୟ ବର୍ଣ୍ଣିତ। ଯଦି ଆପଣ କରିବା ଚାହୁଁଛନ୍ତି, ନିହାତି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମନ୍ତ୍ର ବିଷୟରେ କହୁଛି, ସେ ମନ୍ତ୍ରଟି ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ର ଚେହେରାରେ ଆପଣ ଦେଖନ୍ତୁ, ଏହି ମନ୍ତ୍ର ସାହାଯ୍ୟରେ ଆପଣଙ୍କୁ ନିହାତି ଜପ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଏହି ମନ୍ତ୍ର ଜପ କଲେ ଆପଣଙ୍କ ଚେହେରାର ଆକର୍ଷଣ ମଧ୍ୟ ବୃଦ୍ଧି ହୋଇଥାଏ, ଧନ ବୃଦ୍ଧି ହୋଇଥାଏ, ବିଦ୍ୟା ବୃଦ୍ଧି ହୋଇଥାଏ, ସନ୍ତାନ ସୁଖ ବୃଦ୍ଧି ହୋଇଥାଏ, ଆପଣଙ୍କୁ ହର ସମସ୍ୟାର ସମାଧାନ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ର ବୋଲେ ଯଦି ଆପଣ କୌଣସି ପ୍ରକାର ଯଦି ଇଫେକ୍ଟ ଆପଣ ଶରୀର ଅଛି, ତାହେଲେ କରନ୍ତୁ। ଆଉ ଯଦି ଏହି ମନ୍ତ୍ର ସାହାଯ୍ୟରେ କୌଣସି ଝିଅକୁ ଆକର୍ଷଣ କରିବାକୁ ଚାହୁଁଛନ୍ତି, କୌଣସି ଝିଅକୁ ପଟେଇବା ଚାହୁଁଛନ୍ତି, ତାହେଲେ ଏହି ମନ୍ତ୍ରଟି ମନେ ମନେ ଜପି ଚାଲିଥିବେ। ଆଉ ଯେଉଁ ସ୍ତ୍ରୀ ଅଥବା ଯେଉଁ ପୁରୁଷ ପାଖକୁ ଯାଇକି ଆପଣ ଯଦି ତାର ସାମ୍ନାରେ ମାତ୍ର 21 ଥର ମନ୍ତ୍ର ଜପ କଲେ, ସେ ବ୍ୟକ୍ତିଟି ଆପଣଙ୍କ ଚେହେରା ଦେଖି ନିହାତି ଆକର୍ଷଣ ହେବ ହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମା ନାରାୟଣ ମନ୍ତ୍ରଟି ଆପଣ ଡିସପ୍ଲେ ସେ ହେଉଥିଲା, ଆପଣ ସଟକ୍ରି ମା ରଖନ୍ତୁ ଆର ମନ୍ତ୍ରଟି ଜପ କରିବା ନିହାତି ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ସର୍ବସିଦ୍ଧି ଅଟେ, ଆପଣଙ୍କୁ ସିଦ୍ଧି କରିବା ନାହିଁ, କାରଣ ଏହି ମନ୍ତ୍ର ଉଲ୍ଟି ଆପଣଙ୍କୁ ସିଦ୍ଧି କରିଦେବ ହେଲା। ଆପଣ ମନ୍ତ୍ର ସିଦ୍ଧି କରିବା ଚେଷ୍ଟା କରନ୍ତୁ ନାହିଁ। ଏହି ମନ୍ତ୍ର ଆପଣଙ୍କ ଶରୀର, ମନ, ତନ, ଜନକୁ ଆପଣ ନିହାତି ସିଦ୍ଧି କରିଦେବ, ଆପଣ ସାତ ଇନ୍ଦ୍ରିୟାକୁ ସିଦ୍ଧି କରିବ, ଯାହାକି ଆପଣ କୁଣ୍ଡଲିନୀ ଶକ୍ତିକୁ ମଧ୍ୟ ଜାଗୃତ କରିବା ପାଇଁ ସମସ୍ୟା। ଦେଖନ୍ତୁ ଆପଣ ଯଦି ଏହି ମନ୍ତ୍ର ସାହାଯ୍ୟରେ କୁଣ୍ଡଲିନୀ ଶକ୍ତି ଜାଗୃତ ଚେଷ୍ଟା କରୁଛନ୍ତି, ତାହେଲେ ମନ୍ତ୍ରଟି 1 ଲକ୍ଷ ଥର ଜପ କରିବା ନିହାତି ପଡ଼ିଥାଏ। ଆପଣ କିଛି ମନ୍ତ୍ର ବିଷୟରେ ଡାଉଟ୍ ଅଛି, ନିହାତି କମେଣ୍ଟ ବକ୍ସରେ ପଚାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ର ବିଷୟରେ ମୁଁ ସର୍ଟ ଭିଡ଼ିଓରେ ମଧ୍ୟ ବର୍ଣ୍ଣିତ କରିଦେଇଛି। କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସ ଦେଖନ୍ତୁ, ଆପଣ ସମସ୍ତ କାର୍ଯ୍ୟ ଆପଣଙ୍କୁ ସୁଫଳ ହେବ। ଯଦି ଯେଉଁ ଏରିଆରେ ଆପଣଙ୍କୁ ଯାଉଛନ୍ତି, ଯେଉଁ ଦେଖିବେ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଯେଉଁ ବ୍ୟକ୍ତିରେ ଆପଣ ଦେଖିବେ, ସେ ବ୍ୟକ୍ତିରେ ଆପଣଙ୍କୁ ନିହାତି ନମସ୍କାର କରିବ ହିଁ କରିବ, କାହିଁକିନା ଏହି ମନ୍ତ୍ର ଶକ୍ତି ପ୍ରଚଣ୍ଡ ପ୍ରଚଣ୍ଡ। ଆଉ ଏହି ମନ୍ତ୍ରଟି ଯେଉଁ ବ୍ୟକ୍ତି ଜପୁଥାଏ, ଯେଉଁ ବ୍ୟକ୍ତି ମନ୍ତ୍ରଟି ଉଚ୍ଚାରଣ କରୁଥାଏ, ସେ ବ୍ୟକ୍ତିର ଯେଉଁ ଶତ୍ରୁ ଯଦି ଆପଣ ଶତ୍ରୁତା କରିବା ଚେଷ୍ଟା କରିବେ, ତାହେଲେ ସେ ଶତ୍ରୁ ଆପେ ଆପେ ହିଁ ନଷ୍ଟ ହୋଇଯିବ ହେଲା। ଆପଣଙ୍କୁ କିଛି କରିବାର ପଡ଼ିବ ନାହିଁ ହେଲା, ଆପେ ଆପେ ହିଁ ନଷ୍ଟ ହୋଇଯିବ। ମା ନାରାୟଣୀ ଦେବୀ ତାକୁ ଏମିତି ଦଣ୍ଡ ଦେବେ, ଏମିତି ଦଣ୍ଡ ଦେବେ, ସେ ତାର ଭୋଗିବାର ସମ୍ପଦାର ତାର ସୀମା ବାହାର ହେଇଯିବ। ସେଥିପାଇଁ ଆପଣ ନିହାତି କହୁଛି, ଭିଡିଓ ମାଧ୍ୟମରେ ଆପଣ ଯଦି ଜପନ୍ତୁ ଏ ମନ୍ତ୍ରଟି, ମା ଛୋଟିଆ ମନ୍ତ୍ର, ଆପଣ ଯେଉଁ ସମୟରେ ଚାହୁଁଛନ୍ତି ଜପନ୍ତୁ। ଆପଣଙ୍କ ବସିଲେ, ଖାଉଥିଲେ, ପଶିଥିଲେ, ଆପଣ ଯେଉଁ ସମୟରେ ଆପଣ ମନ ଲାଗିଲେ ମନ୍ତ୍ରଟି ମନେ ମନେ ନିହାତି ଜପନ୍ତୁ, ଦେଖିବେ ମନ୍ତ୍ର ପ୍ରଭାବ କେମିତି ହେବ। କିଛି ଡାଉଟ୍ ଥିଲେ ଆପଣ ନିହାତି କମେଣ୍ଟ ପଚାରନ୍ତୁ ଫ୍ରେଣ୍ଡ। ଦେଖା ଆପଣ ରହିଲି। ଜୟ ଜଗନ୍ନାଥ, ଜୟ ରାଧେ କୃଷ୍ଣ।